ଆଣ୍ଡାମାନ ସାଗରରେ ବାତ୍ୟା ଅମ୍ଫାନର ଅବପାତ ରୂପ ନେଇଛି। ତାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ବହିବାରେ ଆଶଙ୍କା ସୃଷ୍ଟି ହୋଇଛି। ଏଥିନେଇ ଜଗତସିଂହପୁର ଜିଲ୍ଲାବାସୀ ଭୟଭୀତ ଥିବା ଜଣାପଡ଼ିଛି। ବାତ୍ୟାର ମୁକାବିଲା ନିମନ୍ତେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲମାନେ ଯୋଗଦେଇ ବାତ୍ୟାର ମୁକାବିଲା ନିମନ୍ତେ ପ୍ରସ୍ତୁତ ଥିବା ଜିଲ୍ଲାପାଳଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, 18 ତାରିଖରେ ଜଣାପଡ଼ିବ ଯେ ବାତ୍ୟାର ରୂପରେଖ କ'ଣ ଆଉ ତାର ବେଗ କେତେ ଆଉ ତାର ଗତିପଥ। କିନ୍ତୁ ତା ପୂର୍ବରୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର 42ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ସଜାଗ ରଖାଯାଇଛି। ଯେଉଁ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆମର କୋଭିଡର ଲୋକ ଅଛନ୍ତି, ତାଙ୍କର ସବୁ ସ୍ୱାବ୍ ଟେଷ୍ଟ କରାଯାଇଛି। ଦିନେ 2 ଦିନ ଭିତରେ ତାଙ୍କୁ ମଧ୍ୟ ସେଠୁ ଖାଲି କରାଯାଇ ତାକୁ ସାନିଟାଇଜ କରାଯିବ। ତେଣୁ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆମର ରେଡ଼ି ହେଇ ରହିଛି। ତା ଛଡ଼ା 562ଟି ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଘରକୁ ମଧ୍ୟ ଆମେ ହାତକୁ ନେଇଛୁ, ଯେଉଁଥିରେ ଆମର ଲୋକ ରହିପାରିବେ। ଆମର ଓଡ୍ରାଫ ଟିମ୍ ପାରାଦୀପରେ ମହଜୁଦ ରହିବ, ଜଗତସିଂହପୁରରେ ମହଜୁଦ ରହିବ। ଆଉ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ଗଛ କାଟିବା ପାଇଁ ଯନ୍ତ୍ର ଅଛି। ସେସବୁକୁ ମଧ୍ୟ କୁହାଯାଇଛି ରେଡ଼ି ରହିବା ପାଇଁ ପାରାଦୀପ ଆଉ ଜଗତସିଂହପୁରକୁ। ପିଇବା ପାଣି ପାଇଁ ମଧ୍ୟ RWSSର ବ୍ୟବସ୍ଥା କରାଯାଇଛି। ଡ୍ରାଏ ଫୁଡ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କିଛି ସେମିତି ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଗାମୀ ବାତ୍ୟାର ମୁକାବିଲା କରିବା ପାଇଁ। ଧନ୍ୟବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।